କିଛି ସାହାଯ୍ୟ ଗୋଟେ ଦରକାର ମୋର। ସାହାଯ୍ୟ ନହେଲେ ମୁଁ କେମିତି ଚଳିବି? ମୁଁ ତ କିଛି କାମ ଦାମ କରିପାରୁନି। ମୋ ଅବସ୍ଥାର କଷ୍ଟରେ ଅଛି। କିଛି ସାହାଯ୍ୟ ହେଲେ ମୁଇଁ କିପରି ଚାଲୁ ବୁଲେଇବି, ସେପରି ଅବସ୍ଥାରେ ଅଛି। ଚାଲୁ ଖାଲି ଚାଲୁ ଚାଲୁ ବେଳକୁ ପଡ଼ିବି ଏକା। ତାପରେ ଖାଇଲା ବେଳକୁ ବି ହଠାତ୍ ବିଛଣା ହେଇଯାଉଛି।
ଆଖିକୁ ସୁସ୍ଥ ସବଳ ଦେଖାଯାଉଛନ୍ତି ସତ, କିନ୍ତୁ ଯେତିକି ସେ ବାହାରକୁ ଦିଶୁଛନ୍ତି ସେତିକି ସେ ଭିତରୁ ସୁସ୍ଥ ନୁହନ୍ତି। ବୟସ ପ୍ରାୟ 50 ହେବ, କିନ୍ତୁ ବାର୍ଦ୍ଧକ୍ୟ ଯେମିତି ଆଗୁଆ ନ କହି ଚାଲି ଆସିଛି, ଯେଉଁଥିପାଇଁ ଏବେ ସେ ବେସାହାରା ହୋଇ ପଡ଼ିଛନ୍ତି। ରହିବାକୁ ଏ ଭଙ୍ଗା ଦଦରା ଘର ଆଉ ଖାଇବାକୁ ପଡ଼ୋଶୀଙ୍କ ହାତକୁ ଅନାଇ ବସୁଛନ୍ତି। ଆପଣ ଭାବୁଥିବେ, ଏ ଲୋକଙ୍କର କ'ଣ କେହି ନାହାନ୍ତି ଯେ ଆମେ ୟାଙ୍କୁ ଅସହାୟ କହୁଛୁ? ଆମେ ଅସହାୟ ଏଇଥିପାଇଁ କହୁଛୁ, ଏ ବାବୁ ବିବାହ କରିନାହାନ୍ତି। ପରିବାର କହିଲେ 5 ଭାଇରୁ 4 ଭାଇ ବାହାରେ ରହୁଛନ୍ତି। ହେଲେ ଏହି ସାନ ଭାଇକୁ ଏମିତି ଭଙ୍ଗା ଦଦରା ଭିଟାମାଟି ଘରେ ଏକାକୀ ଜୀବନ ବିତାଇବାକୁ ପଡୁଛି।
କିଛି ସାହାଯ୍ୟ ଗୋଟେ ଦରକାର ମୋର। ସାହାଯ୍ୟ ନହେଲେ ମୁଁ କେମିତି ଚଳିବି? ମୁଁ ତ କିଛି କାମ ଦାମ କରିପାରୁନି। ମୋ ଅବସ୍ଥାର କଷ୍ଟରେ ଅଛି। କିଛି ସାହାଯ୍ୟ ହେଲେ ମୁଇଁ କିପରି ଚାଲୁ ବୁଲେଇବି, ସେପରି ଅବସ୍ଥାରେ ଅଛି। ଚାଲୁ ଖାଲି ଚାଲୁ ଚାଲୁ ବେଳକୁ ପଡ଼ିବି ଏକା। ତାପରେ ଖାଇଲା ବେଳକୁ ବି ହଠାତ୍ ବିଛଣା ହେଇଯାଉଛି। ବାପା ମା ଚାଲିଗଲେ ଆଉ କେତେ ବର୍ଷ ହେଇଗଲା। ଭାଇ ଭଉଣୀ ନାହିଁ, ଭଉଣୀ ନାହିଁ, ଭାଇ ଏକା। 6 ଭାଇକି ଚାଲିଗଲେ, 5ଟା ଅଛନ୍ତି। ଭାଇ ରହୁଛି ଭୁବନେଶ୍ୱର ଗୋଟେ ଆଉ ବାଲେଶ୍ୱର ଗୋଟେ। ରାୟଗଡ଼ାଟା ପଳେଇଲା। ମୋର ତ କେରାଣ ଟ୍ରାଭେଲିଂ ମୋର ଅବସ୍ଥାରେ ଏମିତି ଅଛି। ମୋତେ କୁଆଡ଼େ ସାହାଯ୍ୟ ନହେଲେ ମୁଁ କୁଆଡ଼େ ଚଳିବି? ମୁଁ ସେଇ ଅବସ୍ଥାରେ ଅଛି। କହିବା କଥା, ପଇସା ତ ଟିକେ ସାହାଯ୍ୟ ହେଲେ ମୁଁ କିପରି ଚାଲ ବୁଲେଇବି, ସେହିପରି ଅଛି ଅବସ୍ଥା। ମୁଁ ତ କିଛି କାମ ଦାମ କରିପାରୁନି।
ଗଜପତି ଜିଲ୍ଲା କେ ଝାଲର ସିଂ ଗାଁର ଖ୍ରୀଷ୍ଟିଆନ ସାହିରେ ରୁହନ୍ତି ଆଲିନ ସିଂ। ବୟସ ପାଖାପାଖି 50। ପିଲାଟି ଦିନରୁ ମୁଣ୍ଡ ରୋଗରେ ପୀଡ଼ିତ। ବେଶୀ ଚାଲି ବୁଲି ପାରନ୍ତିନି କି କଥା ମନେ ରଖିପାରନ୍ତିନି। ଏମିତିକି ବାହାରକୁ ଯୁଆଡ଼େ ମନ ଫୁର୍ତ୍ତି ପାଇଁ ଗଲେ ମୁଣ୍ଡ ବୁଲାଇ ପଡ଼ିଯାଆନ୍ତି। ବାପା ଯେତେ ଯାଏଁ ଥିଲେ ସେତେବେଳେ ଯାଏଁ ସବୁକିଛି ଠିକ୍ଠାକ୍ ଚାଲିଥିଲା। ବାପା ଥିଲେ ଶିକ୍ଷକ। ବାପା ଯେତେ ଯାଏଁ ଥିଲେ ସେତେବେଳେ ଯାଏଁ ସବୁକିଛି ଠିକ୍ଠାକ୍ ଚାଲିଥିଲା। ବାପା ଶିକ୍ଷକ ଥିବାରୁ ତାଙ୍କରି ରୋଜଗାର ପରେ ପେନ୍ସନ୍ ପଇସାରେ ଚଳି ଯାଉଥିଲେ। ହେଲେ ଯେତେବେଳେ ବାପା ଓ ମା ଆଗପଛ ହୋଇ ଆରପାରିକୁ ଚାଲିଗଲେ, ସେବେଠାରୁ ପୁରା ନିଃସହାୟ ହୋଇପଡ଼ିଛନ୍ତି ଆଲିନ। ବାପା ଥିଲାବେଳେ ଯେଉଁ ଟିଣ ଘର ଖଣ୍ଡିଏ କରିଥିଲେ ତାହା ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ତଥାପି ଏହାକୁ ଶେଷ ଆଶା କରି ପଡ଼ି ରହିଛନ୍ତି। ଅର୍ଥାଭାବ ଯୋଗୁଁ ମରାମତି କରିପାରୁନାହାନ୍ତି ସେ। ଭାବୁନାହାନ୍ତି, ଗଣ୍ଡେ ଖାଇବାକୁ ଯିଏ ପାଉନି ସେ ଘର କେମିତି ମରାମତି କରିବ?
ଛୋଟବେଳୁ ମୁଁ ଜାଣିଛି, ତାଙ୍କ ବାପା ଜଣେ ଶିକ୍ଷକ ଥିଲେ। ଆଉ ତାଙ୍କ ବାପା ଅମଳ ଥିଲାବେଳେ ଯେଉଁ ଘର କରିଛି ସେଇ ଘରରେ ରହୁଛନ୍ତି ସେଇ। ଆଉ ସେ ଅଲିନ ସିଂ ତାଙ୍କର ଭାଇମାନେ 5ଟି, ସମସ୍ତେ ବାହାରେ ରହୁଛନ୍ତି ସେ ପରିବାରକୁ ନେଇକରି। ଆଉ ସେ ଜଣେ ଘରେ ରହୁଛି ଆଉ ସେ ଅସହାୟ ଅବସ୍ଥାରେ ଅଛି। ସେ ତା'ର ଦେହ ଭଲ ନୁହଁ, କେବେ କେବେ ଚାଲି ଯାଉଥାଉଛି, ବାଟେ ପଡ଼ିଯାଉଛି। ଆଉ କଥା କହିଥିଲେ ମଧ୍ୟ ତା ସ୍ମରଣ ଶକ୍ତି ନାହିଁ, ଏମିତି ତା ସାଙ୍ଗେ ସାଙ୍ଗେ ଭୁଲିଯାଏ। ଏମିତି ଅବସ୍ଥାରେ ଅଛି। ଚିକିତ୍ସା କରିବା ପାଇଁ ତା ପାଖରେ ଅର୍ଥର ଅଭାବ, ତେଣୁ ସେ ଚିକିତ୍ସା କରିପାରୁନାହିଁ। ବାପା ଥିବା ସମୟରେ ଯେଉଁ ଘରଟି ସେ ତିଆରି କରିଛନ୍ତି, ସେଇ ଭଗାଦୁତୁରା ଘରରେ ଆଜି ପର୍ଯ୍ୟନ୍ତ ଅଛି। ଘରେ ମଧ୍ୟ ବିଦ୍ୟୁତ ନାହିଁ କି ପାଣିର ବ୍ୟବସ୍ଥା ନାହିଁ। ବାରିପଟ ବଣ ଜଙ୍ଗଲ ହେଇଛି, ସାପ ସୁପାର ମଧ୍ୟ ଆଉ ବିପଦ ଥାଇପାରେ। ଘର ଅନ୍ଧାର ହେଇଛି। ସେ ଜଣେ ଘରେ ପଡ଼ି ରହୁଛି, ତାଙ୍କୁ କିଏ ସାହାଯ୍ୟ କରିବା ଲୋକ ନାହିଁ। ସାହି ପଡ଼ିଶା ଯଦି କିଛି ଖାଇବାକୁ ଦିଅନ୍ତି ତହିଁରେ ସେ ଖାଇକିରି ଚଳୁଛି, ଯଦି ନଦେଲେ ସେମିତି ଉପାସରେ ଜୀବନ କାଟୁଛି। କିନ୍ତୁ ତା'ର କେହି ସାହା ଭରସା ନାହିଁ। ଏମିତି ବଡ଼ ଦୁଃଖରେ ସେ ଚଳୁଛି।
ସବୁଠାରୁ ବଡ଼ କଥା ହେଲା, ଆଲିନ ଏବେ ଯାହା କହିଥିବେ ଆର ଘଡ଼ିକୁ ଭୁଲି ଯାଆନ୍ତି। ଏଥିପାଇଁ ସେ କାହା କଥା ବି ମନେ ରଖିପାରନ୍ତିନି। ଭାଇ ଓ ସେମାନଙ୍କ ପରିବାର ତ ବାହାରେ ରହିଲେ, ଆଲିନଙ୍କ ଚିକିତ୍ସା କଥା ବୁଝୁଛି କିଏ? ହୁଏତ ଉନ୍ନତ ଚିକିତ୍ସା କଲେ ତାଙ୍କ ମୁଣ୍ଡ ରୋଗ କିଛି ଅଂଶରେ ଭଲ ହୋଇପାରନ୍ତା, କିନ୍ତୁ ଚିକିତ୍ସା ପାଇଁ ଏତେ ଟଙ୍କା ଆସିବ କେଉଁଠୁ? ଚିକିତ୍ସା ପାଇଁ ପ୍ରଶାସନକୁ ଅନେକ ଥର ସ୍ଥାନୀୟ ଲୋକେ ଅବଗତ କରିଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ଆଲିନଙ୍କ ଏଭଳି ସ୍ଥିତିକୁ ନେଇ ଗ୍ରାମବାସୀ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବାକୁ ଦାବି କରିଛନ୍ତି।
ଯେ ଅଲିନ ବାବୁଙ୍କର ଅସୁବିଧା ବିଷୟକ ଭାବରେ ସେ ରହିଛନ୍ତି, କାରଣ ସେ ହେଉଛନ୍ତି ଗୋଟିଏ ହ୍ୟାଣ୍ଡିକ୍ୟାପ୍ଟ, ମାନେ ତାର ଜ୍ଞାନ ଟିକେ ଅଭାବ। ସେ କୌଣସି କାମ କାର୍ଯ୍ୟରେ ଆଉ କରିପାରୁନାହାନ୍ତି, ଯେହେତୁ ତାଙ୍କର ମୁଣ୍ଡ ମାନେ ମାଇଣ୍ଡ କାମ କରୁନାହିଁ। ହେଲେ ବର୍ତ୍ତମାନ ସେ ଏବେ ତାର ପ୍ରଚଳିତ ସାହି ପଡ଼ିଶା ମା ଭଉଣୀମାନେ ତାଙ୍କୁ ଖାଦ୍ୟ ଦେଲେ ଖାଉଛି, ନହେଲେ ଉପାସରେ ରହୁଛି। ତାପରେ ତାର ଯେଉଁ ବଞ୍ଚିବାର ଉପାୟ କେତେ ଆମେ ଜିଲ୍ଲା ପରିଷଦ ଆଉ ସରପଞ୍ଚ ଆଜ୍ଞା ଆଉ ଗ୍ରାମ ସେବକ ଆଜ୍ଞାଙ୍କୁ ସେମାନଙ୍କୁ ନେଇ ଆମେ ସେମାନଙ୍କ ବିଷୟ କଥା କହିଲୁ ସିନା, ସେ ସରକାର ସହାୟତା କୌଣସି ଆଜି ପର୍ଯ୍ୟନ୍ତ ସେ ଏବେ ବର୍ତ୍ତମାନ ପାଉନାହାନ୍ତି। ଏକଲା ଜଣେ ରହୁଛନ୍ତି, ଘର ମଧ୍ୟ ଅନ୍ଧାର, ତାର କରେଣ୍ଟର ସୁବିଧା କିଛି ନାହିଁ। ଭାଇମାନେ ତାଙ୍କର ଅଛନ୍ତି, ବାହାରେ ସବୁ ଅଛନ୍ତି, ସେମାନଙ୍କର ଦୃଷ୍ଟି ମଧ୍ୟ କିଛି ନାହିଁ।
ପାଞ୍ଚ ଭାଇଙ୍କ ମଧ୍ୟରୁ ଆଲିନ ସିଂ ସମସ୍ତଙ୍କଠାରୁ ସାନ। ସବୁ ଭାଇ ନିଜ ନିଜ ପରିବାରକୁ ନେଇ ବାହାରେ ରୁହନ୍ତି। ବର୍ଷକୁ ଥରେ ଘରକୁ ଆସନ୍ତି ସାନ ଭାଇକୁ ଦେଖିବା ପାଇଁ। ହେଲେ ଭାଇ କେମିତି ଆଗକୁ ଭଲରେ ରହିବ ସେ କଥା କେହି ଚିନ୍ତା କରିନାହାନ୍ତି। ସାହି ପଡ଼ିଶା ବଦାନ୍ୟତା ଦେଖାଇ ଗଣ୍ଡେ ଖାଇବାକୁ ଦେଉଛନ୍ତି ବୋଲି ପିଣ୍ଡରେ ପ୍ରାଣ ଟିକକ ଅଛି, ନହେଲେ କ'ଣ ଅବସ୍ଥା ହୋଇଥାନ୍ତା କେଜାଣି। ଘରେ ଆଲୁଅ ନାହିଁ, ସେମିତି ଅନ୍ଧାରରେ ଏହି ଭଙ୍ଗା ଘରେ ଜୀବନ ବିତାଉଛନ୍ତି। ଏନେଇ ସ୍ଥାନୀୟ ସରପଞ୍ଚଙ୍କୁ ଅବଗତ କରାଇଥିଲେ କିଛି ପଡ଼ୋଶୀ। ସରପଞ୍ଚ ମଧ୍ୟ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରିବା ପରେ କିଛି ସୁଫଳ ମିଳିନାହିଁ। ଏବେ ପୁଣି ଥରେ ଜଣାଇ ଯେତେ ଶୀଘ୍ର ହେବ ଆଲିନଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ସରପଞ୍ଚ କହିଛନ୍ତି।
ଏଇ ଝାଲରସିଂ ପଞ୍ଚାୟତର ସେ ଜଣେ ବ୍ୟକ୍ତି, ତାଙ୍କ ସାହି ବା ତାଙ୍କର ପରିବାରରୁ ସେମାନେ ସରକାରଙ୍କୁ ଆଉ କିଛିଟା ପଦକ୍ଷେପ ଜଣାଇଛନ୍ତି, କିନ୍ତୁ ସେଥିରେ ସେମାନେ ଆଉ ଉପରିସ୍ଥ ଆଉ କିଛି ସରକାରମାନେ ପଦକ୍ଷେପ ଦେଇନାହାନ୍ତି ବା ନେଇନାହାନ୍ତି। ଆଉ ଯେପରିକି ତା'ର ନିରୀହ ଅବସ୍ଥାକୁ ଆଉ ସହାୟତା ସରକାରଙ୍କ ଠାରୁ କିଛିଟା ପାଇପାରିବ। ଆଗରୁ ତ ହେଇପାରିନି, କିନ୍ତୁ ଏବେ ମୁଁ ଆସିଛି ତ ଏଇ ନୂତନ ଭାବରେ ଯେଉଁ ସରପଞ୍ଚ ଆସିଛି, ସେଥିରୁ ଏ ମଧ୍ୟରେ ମୁଁ କିଛିଟା ଚେଷ୍ଟା କରିବି ଯେପରିକି ତା'ର ନିରୀହ ଅବସ୍ଥାକୁ ସହାୟତା ସରକାରଙ୍କ ଠାରୁ ପାଇପାରିବ।
ଆଶ୍ଚର୍ଯ୍ୟ ଲାଗୁଛି ଆଜିର ସମାଜରେ ମଣିଷର ବ୍ୟବହାରକୁ। ରକ୍ତ ସମ୍ପର୍କ ବି ନିଜର ହେଉନାହାନ୍ତି। ଜଣେ ଅସହାୟ ଭାଇର ସାହାରା ସାଜିବା କଥା ଅନ୍ୟ ଭାଇମାନେ, ହେଲେ ଗାଁ ଲୋକ ବଞ୍ଚାଇ ରଖିଛନ୍ତି ଆଲିନକୁ। କେବଳ ସ୍ୱଳ୍ପ ସରକାରୀ ସହାୟତା ନୁହେଁ, ଆଲିନଙ୍କ ସ୍ଥାୟୀ ଥଇଥାନ ପାଇଁ ପ୍ରଶାସନ ଓ ସ୍ୱେଚ୍ଛାସେବୀ ସଂଗଠନ ଆଗେଇ ଆସିବା ଦରକାର। ମାନବିକତା ହିଁ ବଞ୍ଚାଇ ରଖିପାରିବ ଏହି ଅସହାୟ ମଣିଷଟିକୁ। ଗଜପତି ଜିଲ୍ଲା ନୂଆଗଡ଼ରୁ ଶ୍ରୀଧର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।